କଟକଜିଲ୍ଲା କଂଗ୍ରେସର ଓଡ଼ିଶାବନ୍ଦକୁ ସମର୍ଥନ କରି କଟକରେ ଶାନ୍ତିପୁର୍ଣ୍ଣ ହରତାଳ। କଟକଜିଲ୍ଲା କଂଗ୍ରେସ ତରଫରୁ ଶାନ୍ତିପୁର୍ଣ୍ଣ ହରତାଳ। କଟକଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଶାନ୍ତିପୁର୍ଣ୍ଣ ହରତାଳ କରିଥିଲେ। ଜନସାଧାରଣ ଓ ଗାଡ଼ିମୋଟର ଚାଳକକୁ ଚକୋଲେଟ୍ ଦେଇ ହରତାଳକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର, ବାଙ୍କନିଧି ବେହେରାଙ୍କ ସମେତ କଂଗ୍ରେସ କର୍ମୀ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ମମିତା ମେହେର ନ୍ୟାୟ ପାଇଁ ଜନସାଧାରଣଙ୍କୁ ହରତାଳରେ ସହଯୋଗ ପାଇଁ ନିବେଦନ କରିବା ସହ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଥିଲେ। ହରତାଳ ଜାରି ରହିଥିବା ସମୟରେ ଗାଡ଼ିମୋଟର ଚଳାଚଳ ସ୍ୱାଭାବିକ ରହିବା ସହ ଦୋକାନ ବଜାର ଖୋଲା ରହିଥିଲା।
ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ଆମେ ମାନିକି କରୁଛୁ। ପ୍ରକୃତ କଥା ହେଲା, ଆମେ ବିଗତ ଦିନରେ ବି ଯେଉଁ ବନ୍ଦ କରିଥିଲୁ, ଆମେ କାହାକୁ ଜୋର ଜବରଦସ୍ତି କରି ବନ୍ଦ, କଂଗ୍ରେସ କେବେ ଅହିଂସାକୁ ପ୍ରଶ୍ରୟ ଦିଏନି। ଆମେ କୌଣସି ଦିନ ଦେଖିଥିବେ ଟାୟାର ଜାଳିବା, ଗାଡ଼ି ଭାଙ୍ଗିବା, ସେଥିରେ ଆମେ କଂଗ୍ରେସ କେବେ ବିଶ୍ୱାସ କରେନି କି ବିଗତ ଦିନରେ ବି ଆମେ ଯାହା କରିଛୁ ଜିଲ୍ଲା ତରଫରୁ କେବେ ସେ ଜିନିଷ କରାଯାଇନି। ଆଜି ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଇଛି। ଲୋକଙ୍କର ସମର୍ଥନ, ସବୁଠୁ ବଡ଼ କଥା ହେଲା କି ଲୋକଙ୍କର ସମର୍ଥନ ମଧ୍ୟ ଆମ ସାଙ୍ଗରେ ଅଛି। ଦେଖିଥିବେ ଆଜି ପାଖାପାଖି ଗତକାଲି ଯେତେବେଳେ ଗୋଟେ ଦିନରେ ରିଟ୍ ହେଉଛି, ଗୋଟେ ଦିନରେ ଡିସିସନ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ସରକାର କେତେ ଡରିଛନ୍ତି ତା'ର ପ୍ରମାଣ ହେଉଛି ରାତିରେ PCR van ବୁଲିକିରି ପ୍ରଚାର କରୁଛନ୍ତି ଯେ ଆପଣମାନେ ହାଇକୋର୍ଟର ଅର୍ଡ଼ର ଏଇଆ। ଆଠୁ ବହୁତ ବଡ଼ ବଡ଼ ଭିଣ୍ଡିକ୍ଟ ବି ଦେଇଛନ୍ତି, ହାଇକୋର୍ଟ ଦେଇଛି, କେଉଁ ଦିନ ତ PCR van ବୁଲିକି କରୁନଥିଲା। ଏଥିରୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହେଉଛି ସରକାର ଡରିଛନ୍ତି ଏ ବନ୍ଦ ପାଳନକୁ। ନହେଲେ ବନ୍ଦ ପାଳନ ପାଇଁ PCR van ଲଗେଇବା, ପୋଲିସ ଲଗେଇବା। ଆଜି ତ ପୋଲିସ ଛାଉଣି, ଆମେ କର୍ମୀ ଯେତିକି କର୍ମୀ ସବୁ ଜାଗାରେ, ଯେଉଁଠି କର୍ମୀ ବି ନାହାନ୍ତି ସେ ଜାଗାରେ ମଧ୍ୟ ପୋଲିସ ଛାଉଣି କରିଛନ୍ତି।
ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଜନସାଧାରଣ ଏଇଟା ବୁଝି ସାରିଲେଣି, ଜନସାଧାରଣ ବୋକା ନୁହନ୍ତି। ଓଡ଼ିଆ ଭାଇମାନଙ୍କର ପ୍ରକୃତି ହେଲା ଆମେ ଖୁବ୍ ଶୀଘ୍ର ତାପରେ ପ୍ରତିକ୍ରିୟା ଦେଉନା, କିନ୍ତୁ ଯେତେବେଳେ ବୁଝୁ ସେତେବେଳେ ତାର ପ୍ରତିକ୍ରିୟା ବହୁତ ଭୟାବହ ହେବ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଏହାର ଫଳ ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
Bureau report, HRTV Odia.